ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକଙ୍କ ପରଲୋକ। ବେଲଗୁଣ୍ଠା ବ୍ଲକ କ୍ଷେତ୍ରୀୟ ବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଅଶୋକ ସ୍ୱାଇଁଙ୍କର ଗତକାଲି ସକାଳ 10ଟା 50 ମିନିଟ୍ ସମୟରେ ପରଲୋକ ଘଟିଛି। ସ୍ୱର୍ଗତ ସ୍ୱାଇଁ କିଛିଦିନ ହେବ ଅସୁସ୍ଥ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେହି ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିବା ସମୟରେ ଗତକାଲି ସକାଳ 10 ଘଣ୍ଟା 50 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଥିଲା। ତାଙ୍କର ପୁଅ ରାହୁଲଙ୍କ ସମେତ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସ୍ୱର୍ଗତ ସ୍ୱାଇଁ ଜଣେ ସରଳ ଏବଂ ଛାତ୍ର ବତ୍ସଳ ଅଧ୍ୟାପକ ଥିଲେ। ତାଙ୍କର ମୃତ୍ୟୁ ଖବର ଜାଣିବା ପରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମହଲ ଏବଂ କ୍ଷେତ୍ରୀୟ ବରପୁର କଲେଜରେ ଶୋକର ଛାୟା ଖେଳିଯିବା ସହିତ କଲେଜ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ। Bureau report, Oriyo news.